ବିଧାନସଭାରେ ପାଣ୍ଡିଆନ, ଉଠିଲା ପଡ଼ିଲା ଗୃହ। କେହି କିଛି ଭାବିବା ଆଗରୁ ସମସ୍ତେ ସ୍ତବ୍ଧ ହୋଇଗଲେ। ଗର୍ଜିଲେ ବିଜେପି ନେତା ଜୟନାରାୟଣ ମିଶ୍ର। ବିଧାନସଭାରେ ପାଣ୍ଡିଆନ, ଗର୍ଜିଲେ ବିଜେପି ନେତା ଜୟନାରାୟଣ ମିଶ୍ର। ଉଠିଲା ପଡ଼ିଲା ଗୃହ। କେହି କିଛି ଭାବିବା ଆଗରୁ ସମସ୍ତେ ସ୍ତବ୍ଧ ହୋଇଗଲେ। ଓଡ଼ିଶା ରାଜନୀତି, ନବୀନ ଆଉ ପାଣ୍ଡିଆନ, ଏହାକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ତେବେ ପୁଣି ଗୃହରେ ପାଣ୍ଡିଆନ ନୁହେଁ, ପାଣ୍ଡିଆନଙ୍କ ତାତି ଦେଖିବାକୁ ମିଳିଛି। ତେବେ ବିଜେଡିରେ ଚାଲିଛି ପାଣ୍ଡିଆନଙ୍କ ରାଜ। ଦଳରେ ନାହାନ୍ତି, କିନ୍ତୁ ବିଧାନସଭାରେ ଚାଲୁଛି ପାଣ୍ଡିଆନଙ୍କ ରାଜ। ଏକଥା ଆମେ କହୁନାହୁଁ, ଏକଥା କହିଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ଏବେ ବି ବିଜେଡିରେ ଚାଲିଛି ପାଣ୍ଡିଆନଙ୍କ ରାଜ। ପାଣ୍ଡିଆନଙ୍କ କଥାରେ ଗୃହକୁ ଚଲାଇ ଦେଉନି ବିଜେଡି। ତେବେ ଏ କଥାଟା କିଛି ନୂଆ କଥା ନୁହେଁ ଯେ ଶାସକ ବିରୋଧୀ ଦଳ କୌଣସି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି। ରାଜନୀତିରେ ଏପରି ଚାଲିଥାଏ। ତେବେ ପୁଣି ଥରେ ବିଧାନସଭା ଅଚଳ କରାଯିବାକୁ ନେଇ ଶାସକ ବିଜେପି ଓ ବିରୋଧୀ ବିଜେଡି ମୁହାଁମୁହିଁ ହୋଇଛନ୍ତି। ପଏଣ୍ଟ ଅଫ୍ ଅର୍ଡର ନେଇ ଗୃହରେ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ତେବେ ତାଙ୍କ କହିବା ଅନୁସାରେ ପାଣ୍ଡିଆନ ଗୃହକୁ ଚଲାଇ ଦେଉନାହାନ୍ତି। ତେବେ ବିଜେଡି ଚାଷୀଙ୍କ ପ୍ରସଙ୍ଗରେ ଗୃହ ମୁଲତବୀ ଆଣିଥିଲେ। ସରକାର ମଧ୍ୟ ଆଲୋଚନା ପାଇଁ ରାଜି ଥିଲେ, କିନ୍ତୁ କଣ ପାଇଁ କାଲିଠାରୁ ଆଜି ଯାଏଁ ଗୃହକୁ ମୁଲତବୀ କରାଯାଇଛି? ଲବିରେ କିଛି ବିଜେଡି ବିଧାୟକଙ୍କ ସହ ଆଲୋଚନା କରୁଥିଲି। ସେମାନେ କହିଲେ, ପାଣ୍ଡିଆନ କହିଲା ବୋଲି ଆମେ ଏମିତି କଲୁ। ଏ ଗୃହକୁ କଣ ପାଣ୍ଡିଆନ ଚଲାଇବେ ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।